କଟକ ଜିଲ୍ଲା କଣ୍ଟପଡ଼ା ବ୍ଲକ ଅନ୍ତର୍ଗତ ଆଦିକୁଣ୍ଡି ସ୍ଥିତ ସେଣ୍ଟ ଜାଭିଅର ସ୍କୁଲର ଚତୁର୍ଥ ବାର୍ଷିକ କିଣ୍ଡୋ ଫ୍ରେଞ୍ଜି ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଦମ୍ବିନୀର ସମ୍ପାଦିକା ଡାକ୍ତର ଇତିରାଣୀ ସାମନ୍ତ, ସମ୍ମାନିତ ଅତିଥି ଭାବେ ଗୋବିନ୍ଦପୁର ଥାନାର ଆଇଆଇସି ରବିନାରାୟଣ ବେହେରା, ଓଲଟପୁର ଆଇଆଇସି ପ୍ରିୟରଞ୍ଜନ ନାୟକ, ପ୍ରସନ୍ନ କୁମାର ସାମନ୍ତରାୟ, ବିବେକାନନ୍ଦ ଦାସ, ମୁଖ୍ୟ ବକ୍ତା ଡାକ୍ତର ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବହୁ ଶିକ୍ଷଣୀୟ ବାର୍ତ୍ତା ଦେଇଥିବା ବେଳେ ସେଣ୍ଟ ଜାଭିଅର ସ୍କୁଲର କର୍ମକର୍ତ୍ତା ଓ ଶିକ୍ଷକମାନଙ୍କୁ ପ୍ରଶଂସା କରିଥିଲେ। ସ୍କୁଲର ନିର୍ଦ୍ଦେଶିକା ଜୟନ୍ତୀ ଲେଙ୍କା ସଭା ପରିଚାଳନା କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
Managing Director, Saint Xavier Public School, Senior Secondary.
ଆଜି କେଉଁ ଜାଗାରେ କ'ଣ କରାଯାଉ, ପାଳନ କରା, କେଉଁ କେତେ ତମ ଆନୁଆଲ୍ ଫଙ୍କସନ୍ କରାଯାଉଥିଲା?
ଏଇଟା ଚତୁର୍ଥତମ ଆନୁଆଲ ଫଙ୍କସନ୍ ଆମ ସ୍କୁଲର। ଆଉ ଏଇଟା କରୋନା ପରେ ଆକ୍ଚୁଆଲିରେ ବହୁତ କାମ ଆଫିଲିଏସନ୍ସ କାମ ପାଇଁ ବନ୍ଦ ରହିଥିଲା, ତାକୁ ଏ ବର୍ଷ କରାହେଇଛି ସାର୍।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା? କେଉଁମାନେ ଆସିଥିଲେ? କ'ଣ ସବୁ ଶିକ୍ଷାର ବିକାଶ ଉପରେ କ'ଣ ଆଲୋଚନା ହେଲା?
ଶିକ୍ଷାର ବିକାଶ ଉପରେ ଇତି ମ୍ୟାମ୍ ଆସିଥିଲେ, ଇତିରାଣୀ ସାମନ୍ତ ଆସିଥିଲେ ଆଉ ଚିତ୍ତରଞ୍ଜନ ମିଶ୍ର ଆସିଥିଲେ। ଶିକ୍ଷାର ବିକାଶ ଉପରେ ନାହିଁ, ପିଲାମାନଙ୍କୁ କୌଣସି ପ୍ରକାର ଚାପ ନ ଦିଆଯାଉ, ସେମାନେ ଯେଉଁ ଏଜୁକେସନ୍ ସିଷ୍ଟମରେ ଅଛନ୍ତି, କାହିଁକିନା CBSE କରିଛି କରିକୁଲମ୍ ଆଉ କୋ କରିକୁଲମ୍ ମିଶେଇକି ଚାଲୁଛି, ତେଣୁକରି ପିଲା ସେମିତି ଚାପଗ୍ରସ୍ତ ନାହାନ୍ତି ସ୍କୁଲରେ ବି, ଆଉ ତାଙ୍କୁ କୌଣସି ବାପା ମା ବି ଚାପ ନ ଦେବା ପାଇଁ ସେଇଟା ପରାମର୍ଶ ଦେଇଥିଲେ।
ଆଜି ଯେଉଁ କରାଗଲା, ପିଲାମାନଙ୍କର ଯେଉଁ ବିଭିନ୍ନ ଦିଗରେ ଯେଉଁ କାର୍ଯ୍ୟ, ମାନେ କ୍ରୀଡ଼ା ହେଉ ବା ପାଠପଢ଼ାର କ୍ଷେତ୍ରରେ ହେଉ, ସେମାନଙ୍କୁ ଯେଉଁ ପୁରସ୍କୃତ କରାଗଲା, କେମିତି କ'ଣ କରାଗଲା ଏବଂ କେଉଁ ଜାଗାରେ ଏ ଶିକ୍ଷାଟା, ଏ ଶିକ୍ଷାର ଯେଉଁ ଘରୋଇ ଶିକ୍ଷାନୁଷ୍ଠାନ କେତେ ପ୍ରଭାବ ବିସ୍ତାର କରି ଗ୍ରାମାଞ୍ଚଳରେ?
ନିହାତି ପ୍ରଭାବ ବିସ୍ତାର କରୁଛି। ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ାକ ଯେଉଁଭଳି ପଦକ୍ଷେପ ନେଉଛି, ତାହା ସରକାରୀ କ୍ଷେତ୍ରରେ ତ ସମ୍ଭବ ନୁହେଁ ମୁଁ ଭାବୁଛି। ଆଉ ଆମେ ଗ୍ରାମାଞ୍ଚଳରେ ସ୍କୁଲ କରିକିରି ଯାହା ବି ମାନେ କଟକ, ଭୁବନେଶ୍ୱର ସିଟି ଗୁଡ଼ାକରେ ଯାହା ସବୁ ସ୍କୁଲ ଗୁଡ଼ା ଇମ୍ପ୍ଲିମେଣ୍ଟ କରୁଛନ୍ତି, ଶିକ୍ଷାର ବିକାଶ ହଉ, ଖେଳର ବିକାଶ ହଉ, କୌଣସି ପ୍ରକାର ଆକ୍ଟିଭିଟିର ବିକାଶ ହଉ, ଆମେ ସବୁ ଜିନିଷକୁ ଏ ଅଞ୍ଚଳରେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଆଉ ସେଥିରେ ଆମ ପ୍ୟାରେଣ୍ଟସ୍ ମାନେ ବି ବହୁତ ସହଯୋଗ କରୁଛନ୍ତି ଆଉ ସେଥିପାଇଁ ପିଲାମାନଙ୍କର ସବୁ ପ୍ରକାର ଉନ୍ନତି ବି ହେଉଛି।
ଶିକ୍ଷା ନିଶ୍ଚିତ ଭାବରେ ସମସ୍ତଙ୍କୁ ଠିକ୍ ବାଟରେ ନେବ। ଶିକ୍ଷା ସମସ୍ତଙ୍କ ଉପରେ ପ୍ରଭାବ ପକାଏ, ବାପା ମାଆଙ୍କ ଉପରେ ପକାଏ, ପିଲାମାନଙ୍କ ଉପରେ ପକାଏ ଏବଂ ଯେଉଁମାନେ ଶିକ୍ଷିତ ହୁଅନ୍ତି, ସେମାନେ ଯାଇକି ସମାଜରେ ଭଲ କାମ କରନ୍ତି।
କଣ୍ଟପଡ଼ାରୁ ବିଷ୍ଣୁ ନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।